କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଉଷୁ ସଂଘରେ ଅନେକ ଦିନରୁ କୋଚ୍ ପ୍ରଶିକ୍ଷଣ ନେଉଥିବା ଆବନ୍ତିକା ପ୍ରଧାନ ଖେଲୋ ଇଣ୍ଡିଆରେ ଓଡ଼ିଶା ତରଫରୁ ଭାଗ ନେବେ। ଆସନ୍ତା ନଭେମ୍ବର 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଖେଲୋ ଇଣ୍ଡିଆ ଉଷୁ ଓମେନ୍ସ ଜୋନାଲ ଲିଗ୍, ଯାହା କେରଳର କୋଝିକୋଡ଼ଠାରେ ଅନୁଷ୍ଠିତ ହେବ, ସେଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଜଣେ ଉଷୁ ଖେଳାଳି ଅବନ୍ତିକା ପ୍ରଧାନ ଚୟନ ହୋଇଛନ୍ତି। ଉଷୁ କୋଚ୍ କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ କଳାହାଣ୍ଡିରେ ଉଷୁର ପ୍ରଚାର ପ୍ରସାର ହୋଇଆସୁଅଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଇ ଖେଳାଳି ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ସୁନାମ ଅର୍ଜନ କରିବା ସହ ନିଜ ମାତା ପିତାଙ୍କ ଏବଂ ଗାଁ ନାମ ରଖିବାରେ ସଫଳ ହୋଇଛନ୍ତି। ଖେଲୋ ଇଣ୍ଡିଆ ଲିଗ୍ ପାଇଁ ଭୁବନେଶ୍ୱରଠାରେ ସିଲେକ୍ସନ୍ ଟ୍ରାଏଲ୍ ହୋଇଥିଲା। ସେଥିରେ ପ୍ରତ୍ୟେକ ଜିଲ୍ଲାରୁ ଉଷୁ ଖେଳାଳିମାନେ ଭାଗ ନେଇଥିଲେ। ଉଷୁ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଏସ୍ ଏସ୍ ହରିଚନ୍ଦନ ଓ ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ବେହେରାଙ୍କ ନେତୃତ୍ୱରେ ଖେଳାଳିମାନେ ସିଲେକ୍ସନ୍ ଟ୍ରାଏଲ୍ କ୍ୱାଲିଫାଇ କରିଥିବା ଖେଳାଳିମାନେ ଖେଲୋ ଇଣ୍ଡିଆ ଉଷୁ ଓମେନ୍ ଲିଗ୍ରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଆବନ୍ତିକା ପ୍ରଧାନ ମଧ୍ୟ ମନୋନୀତ ହୋଇଛନ୍ତି। ଆବନ୍ତିକା ବର୍ତ୍ତମାନ ଭବାନୀପାଟଣାସ୍ଥିତ ବିମଳା କନଭେଣ୍ଟ ସ୍କୁଲଠାରେ ତୃତୀୟ ଶ୍ରେଣୀରେ ଶିକ୍ଷାଲାଭ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଉଷୁ ଆସୋସିଏସନର ସମ୍ପାଦକ ଓ କୋଚ୍ କୃଷ୍ଣଚନ୍ଦ୍ର ସାହୁ ଆବନ୍ତିକାକୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଷୁ ଖେଳର ଅଭ୍ୟାସ ଜୋରସୋରରେ ଚଳାଇଛନ୍ତି। ଆଗାମୀ ପିଢ଼ି ପାଇଁ ଏହା ପ୍ରେରଣାର ବିଷୟ ହେବ ବୋଲି ଉଷୁ କୋଚ୍ ଶ୍ରୀ ସାହୁ ଉଲ୍ଲେଖ କରିଛନ୍ତି ଏବଂ ଶ୍ରୀ ସାହୁ ଟିମ୍ ମ୍ୟାନେଜର ଭାବେ ଓଡ଼ିଶା ଉଷୁ ଦଳକୁ ପ୍ରତିନିଧିତ୍ୱ କରିବେ। ଏହା ଜିଲ୍ଲା ପାଇଁ ଗୌରବର ବିଷୟ।
ଆପଣଙ୍କର ଯେଉଁ ସିଲେକ୍ସନ୍ ହେଇଛି, କେଉଁ ମ୍ୟାଟରରେ ସିଲେକ୍ସନ୍ ହେଇଛି ଏଇଟା?
ଉଷୁ ଓମେନ୍ସ ଲିଗ୍ରେ, ଖେଲୋ ଇଣ୍ଡିଆ।
ତମକୁ କେମିତି ଲାଗୁଛି ମା ଏଇଟା?
ବହୁତ ଖୁସି ଲାଗୁଛି।
ଆଉ କାଣା କହିବ?
ଆଉ କୃଷ୍ଣଚନ୍ଦ୍ର ସାହୁ ସାର୍ ଲାଗି ମୁଇଁ ଆଜି ଖେଲୋ ଇଣ୍ଡିଆ ଯାଇପାରୁଛେ।
ନିଜେ ଗର୍ବିତ ଅନୁଭବ କରୁଛ?
ହଁ, ମୁଁ ବହୁତ ଖୁସି ଅନୁଭବ କରୁଛେ।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ କୃଷ୍ଣଚନ୍ଦ୍ର ସାହୁ। ମୁଇଁ କଳାହାଣ୍ଡି ଜିଲ୍ଲା ଉଷୁ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଅଛେଁ। ଆଉ ମୁଇଁ ବହୁତ ଦିନ ହେଲାନା ମାନେ ଏଇ ସ୍ପୋର୍ଟସ୍ ମାର୍ଶାଲ ଆର୍ଟ ଉଷୁକେ ମୁଇଁ କଳାହାଣ୍ଡି ଜିଲ୍ଲାରେ ମାନେ ପ୍ରସାର କରୁଛେଁ, ପ୍ରଚାର କରୁଛେଁ। ଆଉ ପିଲାମାନକେ ବହୁତ ମାନେ ଟ୍ରେନିଂରେ ମୁଇଁ ଧ୍ୟାନ ଦେଇଛେଁ। ଆଉ ବହୁତଟେ ପୁଅ ଝିଅମାନେ ଆସୁଛନ୍ ମୋର୍ ପାଖେ, ଟ୍ରେନିଂ ନଉଛନ୍। ସେମାନେ ଶିଖିକିନା ଗୋଟେ ପ୍ଲେୟର୍ ହଉଛନ୍। ସେମାନେ ଡିଷ୍ଟ୍ରିକ୍ଟ ଖେଲୁଛନ୍, ଷ୍ଟେଟ୍, ନ୍ୟାସନାଲ୍ ଖେଲୁଛନ୍ ଆଉ ଆମର୍ ଜିଲ୍ଲା ଆଉ ରାଜ୍ୟର ମାନେ ଗୌରବ ଆଣୁଛନ୍। ବହୁତ ଖୁସି ଲାଗୁଛେ। ସେମିତି ଆମର୍ ଆବନ୍ତିକା ପ୍ରଧାନ ବି ମୋର୍ ଷ୍ଟୁଡେଣ୍ଟ, ଯିଏକି ଛୋଟ ବେଲୁ ଅଭ୍ୟାସ କରୁଛନ୍ ଉଷୁ ମାର୍ଶାଲ ଆର୍ଟଟା। ଆଉ ସେମାନେ ଏବେ ତାଙ୍କର ହାର୍ଡ଼ୱାର୍କ ଆଉ ଭଲ୍ ପ୍ରାକ୍ଟିସ୍ କରୁଛନ୍, ସେଥିର୍ଲାଗି ସେମାନେ ଏବେ ଖେଲୋ ଇଣ୍ଡିଆରେ ସିଲେକ୍ସନ୍ ହେଇଛନ୍। ଆଉ ସେ କେରଳରେ ଅଛି ଖେଲୋ ଇଣ୍ଡିଆ 27ରୁ 30 ତାରିଖ ପର୍ଯ୍ୟନ୍ତ, ସେଠି ସେ ପାର୍ଟିସିପେଟ୍ କରିବେ। ଖେଲୋ ଇଣ୍ଡିଆ ଉଷୁ ଓମେନ୍ସ ଲିଗ୍ରେ ସେ ପାର୍ଟିସିପେଟ୍ କରିବେ, ଯେନ୍ଟାକି ଆମକେ କଳାହାଣ୍ଡି ଜିଲ୍ଲାରେ ଆମେ ଥାଇକିନା ସ୍ପୋର୍ଟସ୍କେ ଏତେ ଡେଭଲପ୍ କରୁଛୁ, ସେଥିର୍ଲାଗି ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ପିଢ଼ି ମାନେ ଆମର ଛୁଆମାନେ ବହୁତ ଗୁଡ଼ା ମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ ଉଷୁ ମାର୍ଶାଲ ଆର୍ଟକେ ନେଇକିନା। ଆଉ ସେମାନେ ବି ଆଗକେ ତାଙ୍କର ଆଶା ଯେ ଆମେ କେମିତି ଷ୍ଟେଟ୍ରେ ପାର୍ଟିସିପେଟ୍ କର୍ମୁ, ନ୍ୟାସନାଲ୍ ପ୍ଲେୟର୍ ହେମୁ ଆଉ ନିଜକେ କେନ୍ତା ସେଲ୍ଫ ଡିଫେନ୍ସ କର୍ମୁ, ନିଜର ଫିଟନେସ୍ କେନ୍ତା ଠିକ୍ ରଖ୍ମୁ, ସେମାନେ ବି ନିଜେ ମାନେ ଚାହୁଁଛନ୍ ସେଇଟା।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।